Hello, hi, namaskar, Jai Jagannath. Welcome or welcome back to my YouTube channel Real Suman Patnaik, and thank you so much for watching Real Suman Patnaik. So ଆଜି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, so please do subscribe to my channel, and ଯଦି ଆପଣ ବହୁତ ଆଗରୁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ଅଛନ୍ତି, then thank you so much ଆପଣଙ୍କର ଏତେ ସାରା ଭଲ ପାଇବା ପାଇଁ। ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଆଜିର ଟପିକ୍ କ'ଣ। ଆଜି ମୁଁ ଏଇଠି ବସିକି ଆରାମସେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଜି କିଛି ବ୍ଲଗ୍ ନାହିଁ, ଆମେ ଏମିତି ବାସ୍ ନର୍ମାଲି କଥା ହେବା ଆଣ୍ଡ ଆପଣଙ୍କର କିଛିଟା କମେଣ୍ଟସର ମୁଁ ଆନ୍ସର ଦେବାକୁ ଯାଉଛି, ଯୋଉଟାକି ଆପଣମାନଙ୍କ ଯଦି ମନେ ଥିବ ମୁଁ ପ୍ରିଭିୟସ୍ ଦି ତିନିଟା ଭିଡ଼ିଓ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଯୋଉଟାକି ପିରିୟଡ଼୍ସ ଉପରେ ଥିଲା ଆଣ୍ଡ ଆମେ ଓପନଲି ଡିସ୍କସ୍ କରିଥିଲେ ଯାହା ବି ପ୍ରୋବ୍ଲେମ୍। ଆଣ୍ଡ ମୁଁ ଆପଣମାନଙ୍କୁ କହିଥିଲି କି ଯଦି ଆପଣ ପିରିୟଡ଼୍ସ ଟାଇମ୍ରେ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଯଦି ମୋ ପାଖେ ତାର କିଛି ସଲ୍ୟୁସନ୍ ଥିବ ଦେନ୍ ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ଭାବେ ସେୟାର କରିବି। ଯଦି ସେମିତି କିଛି ଆପଣମାନେ ମୋତେ ସଜେସନ୍ ଦେବାକୁ ଚାହୁଁଛନ୍ତି କି ପିରିୟଡ଼୍ସ ଟାଇମ୍ରେ କ'ଣ କରିବା କଥା କ'ଣ ନାହିଁ ୟା କୋଉ ପ୍ରଡକ୍ଟ ବେଟର, ତ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇ ପାରିବେ। ସୋ ସେମିତିର ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆଣ୍ଡ ଗୋଟେ ରିଲ୍ସ ଛାଡ଼ିଥିଲି ଆଣ୍ଡ ସେଇଟା ଥିଲା ଗୋଟେ ଏଭରଟିନ୍ର ପ୍ରଡକ୍ଟ ଯୋଉଟାକି ନାଇଟ୍ ପ୍ୟାଡ୍ସ ଥିଲା। ଆଣ୍ଡ ତା ଉପରେ ବହୁତ ସାରା କମେଣ୍ଟସ୍ ଆସିଛି, ବହୁତ ସାରା ଭଲ କମେଣ୍ଟ ଆସିଛି ଆଣ୍ଡ ବହୁତ ସାରା that kind of comment ବି ଆସିଛି ଯୋଉଟାକି ମୁଁ ଜାଣିଥିଲି ଏମିତି କିଛି ଲୋକ ଅଛନ୍ତି ଯୋଉମାନେ କି ଏମିତି କମେଣ୍ଟ କରିବେ। So I was prepared, but ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବା ଆଣ୍ଡ କମେଣ୍ଟର ମୁଁ ରିପ୍ଲାଏ ଦେବି ଯାହା ସବୁ କମେଣ୍ଟସ୍ ଆସିଛି। ତ ଏସବୁ ବିଷୟରେ ତ ଆମେ କଥା ହବା, କିନ୍ତୁ ତା ପୂର୍ବରୁ ମୁଁ ଆଜି ଆଉ ଗୋଟେ ପ୍ରଡକ୍ଟ ବିଷୟରେ ଆପଣମାନଙ୍କୁ କିଛିଟା ଇନଫର୍ମେସନ ଦେବାକୁ ଚାହୁଁଛି। ଆଣ୍ଡ ସେଇ ପ୍ରଡକ୍ଟଟା ହେଉଛି this one, Everteen daily panty liner, ଯୋଉଟାକି ଅଗେନ୍ ଏଭରଟିନ୍ ବ୍ରାଣ୍ଡର। ଯେମିତିକି ମୁଁ ଆପଣଙ୍କୁ ନାଇଟ୍ ପ୍ୟାଡ୍ ବିଷୟରେ କହିଥିଲି, ତ ଆଜି ମୁଁ ଆପଣଙ୍କୁ ଏଭରଟିନ୍ର ଡେଲି ପ୍ୟାଣ୍ଟି ଲାଇନର ବିଷୟରେ କହିବି। ସୋ ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ daily panty liner in the sense କି ଆମେ ଡେଲି ୟାକୁ ୟୁଜ୍ କରିପାରିବା, not only କି ଆମେ ପିରିୟଡ୍ସ ଟାଇମ୍ରେ ୟାକୁ ୟୁଜ୍ କରିବା। ସୋ ଆର ୟୁଜ୍ କ'ଣ ମୁଁ ଆଗେ ଆପଣମାନଙ୍କୁ କହିଦଉଛି। ଓକେ, ଆଗେ ଦେଖିଦେବା ଏଇଟା କ'ଣ, ସୋ that କି ଆପଣଙ୍କୁ ଗୋଟେ ଆଇଡିଆ ଆସିଯିବ କି ଆକୁ ଆମେ ୟୁଜ୍ କେମିତି କରିବା କି ଆର ୟୁଜେସ୍ କ'ଣ। ଦେଖିପାରୁଥିବେ ଏଇଠି କେତେ ସାରା ପ୍ୟାଡ୍ ଅଛି। ଏଇଠି ଟୋଟାଲ 30ଟା ପ୍ୟାଡ୍ ଅଛି, kind of a mini pad। Mini pad ଦେଖିପାରୁଥିବେ। ମୁଁ ଆକୁ ଓପନ କରିକି ଦେଖାଉଛି ଆପଣଙ୍କୁ। ସୋ ଏଇଟାର ଲେନ୍ଥ ହଉଛି ଏତିକି, ଠିକ ଅଛି। ଆଣ୍ଡ ଆର ଫ୍ଲାପ୍ ନାହିଁ, ଦେଖିପାରୁଥିବେ ଆପଣ। ଖାଲି ଗୋଟେ ବ୍ୟାକ୍ ସାଇଡ୍ରେ ପ୍ୟାଣ୍ଟିରେ ଆଟାଚ୍ କରିବା ପାଇଁ ଗୋଟେ ଷ୍ଟିକ୍ ଭଳିଆ ଜିନିଷ ଦେଇଛି ଆଣ୍ଡ ବାକି ହଉଛି ପ୍ୟାଡ୍ର ଲେନ୍ଥ ଏତିକି। ସୋ ଆକୁ ଆମେ କାହିଁକି ୟୁଜ୍ କରିବା? ଆକୁ କ୍ଲିୟରଲି ଦେଖାଯାଉଛି କି ଆମେ ପିରିୟଡ୍ସ ଟାଇମ୍ରେ ତ ୟୁଜ୍ କରି ହିଁ ପାରିବାନି, କାହିଁକି ନା ହେଭି ଫ୍ଲୋ ଥାଏ ପିରିୟଡ୍ସ ଟାଇମ୍ରେ। So this is the daily panty liner, that means ଆପଣ ଆକୁ ଡେଲି ବେସିସ୍ରେ ୟୁଜ୍ କରିବେ। ସୋ ଆକୁ ୟୁଜ୍ କେମିତି କରିବେ? ତ ଯେତେବେଳେ ପିରିୟଡ୍ସର ଫର୍ଷ୍ଟ ରୁ ଫିଫ୍ଥ ଡେ ଯାଏଁ ଗୋଟେ ଫ୍ଲୋ ଥାଏ ବ୍ଲଡର, ଯୋଉଟା କି ହେଭି ଫ୍ଲୋ ଥାଏ। ବହୁତ ଜଣଙ୍କର ଫର୍ଷ୍ଟ ଆଉ ସେକେଣ୍ଡ ଡେ ଥାଏ, ବହୁତ ଜଣଙ୍କର 7 ଡେଜ୍ ଥାଏ ଆଣ୍ଡ ବହୁତ ଜଣଙ୍କର 4 ଟୁ 5 ଡେଜ୍ ଆଡ଼କୁ ପିରିୟଡ୍ସର ବ୍ଲଡ ଫ୍ଲୋଟା କମିଯାଏ। ଦେନ୍ ଫିଫ୍ଥ, ସିକ୍ସ, 7 ଡେଜ୍ ଆଡ଼କୁ ବ୍ଲଡ ଫ୍ଲୋ ବହୁତ କମ୍ ଥାଏ ଆଣ୍ଡ ତା ପାଇଁ ଆମେ ଯଦି ବଡ଼ ବଡ଼ ପ୍ୟାଡ୍, ଯୋଉଟା କି ନର୍ମାଲ ସାଇଜ୍ର ପ୍ୟାଡ୍, ଏକ୍ସେଲ ହେଇଗଲା, ଡବଲ ଏକ୍ସେଲ ହେଇଗଲା କି ମିଡିୟମ ହେଇଗଲା, ସେଇ ପ୍ୟାଡ୍ ଗୁଡ଼ା ଆମେ ୟୁଜ୍ କରନ୍ତି, ବ୍ଲଡ ଫ୍ଲୋ ଅଧିକା ନଥାଏ ଆଣ୍ଡ ପ୍ୟାଡ୍ଟା ୱେଷ୍ଟ ଯାଏ। ସୋ ପିରିୟଡର 6-7 ଡେଜ୍ ଆଡ଼କୁ ଆପଣ ଏଇ ପ୍ୟାଡ୍କୁ ୟୁଜ୍ କରିପାରିବେ ବା ଏଇ ଡେଲି ପ୍ୟାଣ୍ଟି ଲାଇନରକୁ ଆପଣ ୟୁଜ୍ କରିପାରିବେ, କାହିଁକି ନା ବ୍ଲଡ ଫ୍ଲୋ ବି ବହୁତରୁ ବହୁତ କମ୍ ଥାଏ ଆଣ୍ଡ ବଡ଼ ପ୍ୟାଡ୍ ୟୁଜ୍ କରିକି ଆମେ ତାକୁ ୱେଷ୍ଟ କରିବା କଥା ନୁହଁ। ତ that's Y ଏଇଟା ଆପଣ ପିରିୟଡ୍ସର ଲାଷ୍ଟ ଡେରେ ୟୁଜ୍ କରିପାରିବେ। ଦେନ୍ ଆକୁ ଆପଣ ବ୍ୟାକଅପ୍, ପିରିୟଡର ବ୍ୟାକଅପ୍ ହିସାବରେ ବି ୟୁଜ୍ କରିପାରିବେ। That means ଆପଣଙ୍କର ଯଦି ଆଗକୁ ପିରିୟଡ୍ସ ଅଛି ଆଣ୍ଡ ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ତ ଗୋଟେ ବ୍ୟାକଅପ୍ ହିସାବରେ ଆକୁ ଆପଣ ପିନ୍ଧିକି ଯାଇପାରିବେ କି ସଡନଲି ଯୋଉ କାଳେ କୋଉଠି ଆପଣଙ୍କର ପିରିୟଡ୍ସ ହେଇଯିବ। ଦେନ୍ ଆକୁ ଆପଣ ୟୁରିନାରୀ ଡିସଚାର୍ଜ ପାଇଁ ବି ୟୁଜ୍ କରିପାରିବେ। ବହୁତ ଜଣଙ୍କର ଏମିତି ଥାଏ କି ୟୁରିନ୍ ଡିସଚାର୍ଜ ହେଇଯାଏ, ଯୋଉମାନଙ୍କୁ ଜଣା ବି ପଡ଼େନି। ସୋ ସେମାନଙ୍କ ପାଇଁ ବି ଏଇଟା ବହୁତ ବେନିଫିଟ୍। ଆଣ୍ଡ ଲାଇଟ୍ ଡିସଚାର୍ଜ, ଯେମିତି ମୁଁ କହିଲି ଲାଇଟ୍ ହ୍ୱାଇଟ୍ ଡିସଚାର୍ଜ ଯୋଉମାନଙ୍କର ହଉଥିବ, ତ ସେମାନେ ବି ଆକୁ ୟୁଜ୍ କରିପାରିବେ ଆଣ୍ଡ ଡେଲି ହାଇଜିନ୍ ପାଇଁ ବି ଆପଣ ୟୁଜ୍ କରିପାରିବେ। ଆଣ୍ଡ ଆକୁ ପିନ୍ଧିଲେ ଆପଣଙ୍କୁ ଜଣା ବି ପଡ଼ିବନି କି ଆପଣ କିଛି ପିନ୍ଧିଛନ୍ତି, କାହିଁକିନା ଏଇଟା ଏତେ ଥିନ୍, ଏତେ ଥିନ୍, ଯେମିତି ମୁଁ ଆପଣଙ୍କୁ ଏବେ ଦେଖେଇଲି, ଦେଖିପାରୁଥିବେ ପ୍ୟାଡ୍ କେତେ ଥିନ୍ ଅଛି। ଦେଖନ୍ତୁ, ଏତିକି ଥିନ୍ ଅଛି ପ୍ୟାଡ୍।
ବହୁତ ଥିନ୍, ତ ଡେଲି ୟୁଜ୍ ପାଇଁ ବି ଭଲ। ଆପଣ ଚାହିଁଲେ ଡେଲି ବେସିସ୍ରେ ଆକୁ ୟୁଜ୍ କରିପାରିବେ। ଆଣ୍ଡ ଏଇଟା ପିଓର କଟନରେ ତିଆରି ହେଇଛି, ସୋ ଆପଣଙ୍କୁ କିଛି ଇରିଟେସନ୍ ବି ହବନି କି ଆପଣଙ୍କୁ ଜଣା ବି ପଡ଼ିବନି କି ଆପଣ କିଛି ପିନ୍ଧିଛନ୍ତି। Just for backup or just for daily hygiene ଆପଣ ଆକୁ ୟୁଜ୍ କରିପାରିବେ। ଆଉ ଏଇଟା ତ ଆକୁ ଆପଣ କୁଆଡ଼େ ନେଇକି ବି ଯାଇପାରିବେ। ଦେଖିପାରୁଥିବେ, ଇଣ୍ଡିଭିଜୁଆଲି ଏଭ୍ରି ପ୍ୟାଡ୍କୁ ର୍ୟାପ୍ କରାହେଇଛି, ତ ଆକୁ ଇଜିଲି ଆପଣ କ୍ୟାରି ବି କରିପାରିବେ, ପର୍ସରେ ରଖିକି ନେଇକି ଯାଇପାରିବେ। ଆଣ୍ଡ ଏଇ ଟୋଟାଲ ଗୋଟେ ପ୍ୟାକେଟରେ ଆପଣଙ୍କୁ 30ଟା ପ୍ୟାଡ୍ ମିଳୁଛି ଆଣ୍ଡ ଆର ପ୍ରାଇସ୍ ହେଉଛି ଓନ୍ଲି 166। ତ 166ରେ ଆପଣଙ୍କୁ 30ଟା ପ୍ୟାଡ୍ ମିଳିଯିବ। ଆଣ୍ଡ ଆର କିଛି ବି ସ୍ମେଲ୍ ନାହିଁ, କୌଣସି ପ୍ରକାର ବି ସ୍ମେଲ୍ ନାହିଁ ଯୋଉଟାକି ଆପଣଙ୍କୁ ଇରିଟେସନ୍ ହବ କି କିଛି ସେମିତି। So total natural cotton non irritating pad ରହିଛି। ସୋ I think ଆପଣମାନେ ଆକୁ ଡେଲି ବେସିସ୍ରେ ୟୁଜ୍ କରିବା କଥା। ଯେଉଁମାନଙ୍କୁ ଦରକାର ନାହିଁ, ବାସ୍ ଜଷ୍ଟ ଫର୍ ବ୍ୟାକଅପ୍ ଆପଣ ଆକୁ ୟୁଜ୍ କରିପାରିବେ। ଆଣ୍ଡ ଯଦି ଆପଣ ଆକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଯାଇକି ଆରାମସେ ପରଚେସ୍ କରିପାରିବେ ଆଣ୍ଡ ୟୁଜ୍ କରିକି ମୋତେ କହିପାରିବେ କି ଆପଣଙ୍କୁ ଏ ପ୍ରଡକ୍ଟଟି କେମିତି ଲାଗିଲା। I think ଆପଣମାନଙ୍କ ପାଇଁ ଏଇଟା ନିହାତି ଭାବେ ୟୁଜଫୁଲ୍ ହବ। ଆଣ୍ଡ ଏଭରଟିନ୍ର ଖାଲି ଏଇ ପ୍ରଡକ୍ଟ ନୁହଁ, ବହୁତ ସାରା ପ୍ରଡକ୍ଟ ଅଛି ଯୋଉଟାକି ଆପଣ ସର୍ଚ୍ଚ କରିପାରିବେ ବା ପରଚେସ୍ କରିପାରିବେ। ଏମିତି ବହୁତ ସାରା ୟୁଜଫୁଲ୍ ପ୍ରଡକ୍ଟସ୍ ରହିଛି, so do check. Okay, so ଏବେ କଥାବାର୍ତ୍ତା ସରିଲା, ଆମେ ଯିବା ଟପିକ୍ ଉପରକୁ, ମାନେ କମେଣ୍ଟସ୍ ଉପରକୁ। ସୋ କ'ଣ କ'ଣ କମେଣ୍ଟସ୍ ଆସିଛି, ତାଠୁ କିଛିଟା କମେଣ୍ଟସ୍ ଆମେ ତାର ଆନ୍ସର ଦେବା ଆଣ୍ଡ ଯଦି କିଛି ସେମିତି ପ୍ରୋବ୍ଲେମ୍ ଆପଣମାନଙ୍କର ଅଛି ତ ଆମେ ତାକୁ ଡିସ୍କସ୍ କରିବା। ଓକେ, ସୋ ବହୁତ ଜଣ ବହୁତ ଆପ୍ରିସିଏଟ୍ କରୁଛନ୍ତି କି ଯାହା ହଉ ଏମିତି ଗୋଟେ ଟପିକ୍ ଉପରେ ଆପଣ କଥା ହେଲେ, ପିରିୟଡ଼୍ସ ଉପରେ ଆପଣ କଥା ହେଲେ, ସେମାନଙ୍କୁ thank you କି ଆପଣମାନେ ଆଟଲିଷ୍ଟ ବୁଝିପାରିଲେ କି ପିରିୟଡ଼୍ସ ବିଷୟରେ କଥା ହେବାଟା କିଛି ଭୁଲ ନୁହଁ। ସୋ ମୁଁ ଦେଖିଦେଉଛି କ'ଣ ଅଛି କମେଣ୍ଟସ୍। ତ ଗୋଟେ କମେଣ୍ଟ ଏଠି ଅଛି, ସୁରେଶ ବେହେରା, ସେ ଲେଖିଛନ୍ତି କି ୟେସ୍ ଦିଦି, ଏସବୁ ବିଷୟରେ ଜାଣିବା ଦରକାର ସମସ୍ତେ। ପୁଅମାନେ ୟାକୁ ନେଇକି ବହୁତ କଥା କୁହନ୍ତି, ସୋ ସେମାନେ ବି ଜାଣିବା ଦରକାର କି ତମର ବି ମା ଭଉଣୀ ଅଛନ୍ତି। So respect all girls and women. Okay, so ଏଇ ଯୋଉ ଭିଡ଼ିଓଟା ମୁଁ ବନେଇଥିଲି, ମୁଁ କାହାକୁ ଅଫେଣ୍ଡ କରିବା ଚକ୍କରରେ ବନେଇ ନଥିଲି। ସୋ ହଁ, ପୁଅମାନେ, ମୁଁ ଜାଣିଛି ପୁଅମାନେ କ'ଣ, ବହୁତ ଝିଅମାନେ ବି ଏ ବିଷୟରେ କଥା ହେବାକୁ ଲାଜ କରନ୍ତି। ସୋ ଆମେ ଖାଲି ପୁଅମାନଙ୍କୁ ତ ଦୋଷ ଦେଇପାରିବାନି। ଆଣ୍ଡ ଯୋଉ ପୁଅମାନେ ଏ ବିଷୟରେ ନେଇକି ଗୋଟେ ଅଲଗା ୱେରେ କଥା ହୁଅନ୍ତି, ୟେସ୍, କାହିଁକି ନା ମେ ବି ସେମାନେ ସେତିକି ପାଠ ପଢିନଥିବେ, ମେ ବି ସେମାନେ ସ୍କୁଲ ଯାଉନଥିବେ, ସ୍କୁଲ ବଙ୍କ କରୁଥିବେ, ସେଥିପାଇଁ ସେମାନେ ଏ ବିଷୟରେ ଜାଣିନାହାନ୍ତି। ନହେଲେ ତ ଗୋଟେ ଜେନେରାଲ ନଲେଜ ରହିବା ଦରକାର, ଯଦି ତମେ ସେତିକି ମ୍ୟାଚୋର ଏନଫ୍ କି ତମେ 18+ ହେଇସାରିଲଣି କି କୋଉ ଜିନିଷକୁ ନେଇକି ଆମେ ରେସ୍ପେକ୍ଟଫୁଲି କଥା ହେବା ଦରକାର, କୋଉ ଜିନିଷକୁ ନେଇକି ଆମେ ରେସ୍ପେକ୍ଟ କରିବା ଦରକାର। ଏମିତି ନାହିଁ କି ହଁ ମାନେ ଗୋଟେ ଆକୁ ଟପିକ୍ ବନେଇକି ଝିଅମାନଙ୍କୁ କ'ଣ ଡିସରେସ୍ପେକ୍ଟ କରିବା କି ଏସବୁ କରିବା, ସେସବୁ ଖରାପ କଥା। ମୁଁ ତ କହିବିନି କି ମୁଁ ଏମିତି ଟପିକ୍ ବିଷୟରେ କଥା ହେଇକି ୟେସ୍ କାହାକୁ ଗୋଟେ ମାନେ ଭଲ ମଣିଷ କରିଦେବି, ନା ସେମିତି କିଛି ନାହିଁ। ଯିଏ ବୁଝିବା କଥା ସେ ବୁଝିବେ, ଯିଏ ଭଲ ଏଡୁକେଟ୍ ହେଇଥିବେ ସେମାନେ ବୁଝିବେ, ଯୋଉମାନେ ବୁଝିବେନି ବୁଝିବେନି, ମୁଁ କ'ଣ କରିବି? ମତେ ତ କିଛି ଅଡ୍ ଲାଗେନି ଏ ବିଷୟରେ କଥା ହେବା ପାଇଁ କି ଆମ ଘରେ ସେମିତି କେହି ପୁଅ ନାହାନ୍ତି ଭାଇମାନଙ୍କ ଭିତରେ କି ଦାଦା କି ପାପା ଯୋଉମାନେ କି ଏ ବିଷୟରେ କଥା ହବାକୁ କି ପ୍ୟାଡ୍ କିଣିବା ପାଇଁ ଲାଜ କରନ୍ତି। ସୋ ନେକ୍ସଟ ଜଣେ ଲେଖିଛନ୍ତି ବନ୍ଦେ ବିଶ୍ୱେଶ୍ୱରୀ ଦାସ, ଓକେ, ଦିଦି ମୋର ବି ବହୁତ ପେନ୍ ହୁଏ ସେଇ ଟାଇମରେ, ଫିଲ୍ ହୁଏ କି ମୋ ଜୀବନ ବାହାରି ଗଲେ ବେଟର ହୁଅନ୍ତା। ସେଥିପାଇଁ ମୁଁ ହଷ୍ଟେଲରେ ରହିପାରିଲିନି, ଘରକୁ ଆସି ରହିବାକୁ ପଡ଼ିଲା। ବହୁତ କଷ୍ଟ ପାଇଛି ମୁଁ ହଷ୍ଟେଲରେ ଦିଦି, କାନ୍ଦିକି ମୁଁ ତଳେ ଗଡ଼େ ଦିଦି। ମୁଁ ଦେଖିଛି ମୋ ଫ୍ରେଣ୍ଡ ମାନେ ଆରାମସେ ପିରିୟଡ଼୍ସରେ ବି କ୍ଲାସ୍ ଯାଆନ୍ତି, ବୁଲାବୁଲି କରନ୍ତି, ବଟ୍ ମୁଁ 4 ଦିନ ଯାଏଁ ବେଡ୍ରୁ ଉଠି ପାରେନି। ୟେସ୍, ସିଭିୟର ପେନ୍ ସମସ୍ତଙ୍କର ହୁଏନି, ବହୁତ କମ୍ ଜଣଙ୍କର ହୁଏ। ଲାଇକ୍ ଆମ ଘରେ ସବୁଠୁ ବେଶୀ ପେନ୍ ମୋର ହୁଏ, ବଟ୍ ମୋ ମାମୁଙ୍କ ଝିଅ ଅଛି ଜଣେ ପୁପା, ତାର ତ ଜମା ବି ପେନ୍ ହୁଏନି, ମାନେ ପେନ୍ ହୁଏ, ବହୁତ ଲିମିଟେଡ୍ ପେନ୍ ହୁଏ, ସିଏ ବହୁତ କମ୍ଫର୍ଟେବଲ ଥାଏ। ମୋର ପେନ୍ ହୁଏ, ମୋ ମାମୁଙ୍କ ସାନ ଝିଅ ମାମୁଁ, ତାର ବହୁତ ପେନ୍ ହୁଏ, ଅପାର ବି ପେନ୍ ହୁଏ, ବଟ୍ ସେ ଅପାକୁ ବହୁତ ହଦ ତକ କଣ୍ଟ୍ରୋଲ କରିଦିଏ ନିଜକୁ, ମୁଁ କଣ୍ଟ୍ରୋଲ କରିପାରେନି, ମୁଁ ବି ସେମିତି କରୁଥାଏ। ବଟ୍ ଯେମିତି ଆ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି କି ଏଭରଟିନ୍ର ଗୋଟେ କ୍ରାମ୍ପସ୍ ରୋଲର ମିଳୁଛି, ଯୋଉଟାକି ମୁଁ ୟୁଜ୍ କରିଛି ପର୍ସନାଲି ଆଣ୍ଡ ମୋ ଭଉଣୀ ବି ୟୁଜ୍ କରିଛି, ତାକୁ ବହୁତ କାମ ଦେଇ। ଯଦି ଆପଣଙ୍କୁ ଏମିତି ସିଭିୟର ପେନ୍ ହେଉଛି, ଦେନ୍ ଏଭରଟିନ୍ର କ୍ରାମ୍ପସ୍ ରୋଲରକୁ ୟୁଜ୍ କରନ୍ତୁ, it's very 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 useful. ଯଦି ଲିଙ୍କ ଚାହୁଁଛନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଚେକ୍ କରିପାରିବେ। ସୋ ନେକ୍ସଟ ଅଛି ନେକ୍ସଟ କମେଣ୍ଟ, ଦିଦି ତାହେଲେ ସୁଟିଂ ସେଟ୍କୁ ଆପଣ କେମିତି ଯାଉଥିଲେ? ଓକେ, ଏଇଟା ଗୋଟେ ବହୁତ ମାନେ ହଲ୍ଲା ଗୁଲ୍ଲା ବାଲା ଟପିକ୍ ହେଇଥିଲା ସୁଟିଂ ସେଟ୍ରେ କି ମୁଁ ଯେଉଁମାନଙ୍କ ସାଙ୍ଗରେ ବି କାମ କରିଛି, ମୁଁ ବି ଅର୍ଦ୍ଧାଙ୍ଗିନୀ ହଉ, ସୁଭଦ୍ରା ହଉ, ତାରିଣୀ ଆଖି ତାରା ହଉ, ମୋର ପିରିୟଡ଼୍ସ ଯଦି ବାଇଚାନ୍ସ ସେଟ୍ରେ ହେଇଯାଏ, ତାମାନେ ସମସ୍ତେ ଜାଣିପାରିବେ କି ୟେସ୍, ସୁମନର ପିରିୟଡ଼୍ସ ହେଲା। କଜ୍ ମାନେ ପିରିୟଡ଼୍ସ ଟାଇମ୍ରେ ମୋର ଏତେ ପେନ୍ ହୁଏ, ମୋର ପିରିୟଡ଼୍ସର ଫର୍ଷ୍ଟ ଡେ ହିଁ ଏତେ ପେନ୍ ହୁଏ କି ମୁଁ ମୋର ବିପି ସାଙ୍ଗେ ସାଙ୍ଗେ ଲୋ ହେଇଯାଏ। ସେ ପେନ୍କୁ ମୋ ବଡି ନେଇପାରେନି ଆଣ୍ଡ ମୋ ବିପି ଲୋ ହେଇଯାଏ ଆଣ୍ଡ ମୋ ଦେହ ବହୁତ ଜୋରରେ ଥରେ, ମୋର ହାତ ପୁରା ଷ୍ଟିଫ୍ ହେଇଯାଏ, ବହୁତ କିଛି ହୁଏ। ସୋ କିନ୍ତୁ ସେଟ୍ରେ ମୋର ସବୁ ପ୍ରକାରର ଧ୍ୟାନ ରଖାଯାଏ। ଇଦର ମୋତେ ଘରକୁ ପଠେଇ ଦିଅନ୍ତି, ନହେଲେ ସେଟ୍ରେ ମୋତେ ଫୁଲ୍ ରେଷ୍ଟ ଦିଆଯାଏ କି ତୁ ଆରାମସେ ଶୋ, ତୁ କମ୍ଫର୍ଟେବଲ ଫିଲ୍ କଲେ ଆମେ ସୁଟିଂ କରିବା, ନହେଲେ ତୁ ଘରକୁ ପଳା, ଯାହା ବି ତୁ ଚାହୁଁଛୁ କର। ଆଉ ଯଦି ସେକେଣ୍ଡ ଥର୍ଡ ଡେ ବି ଅଛି ମୋ ପିରିୟଡ଼୍ସର, ମୋତେ ପ୍ରପର ଟାଇମ୍ରେ ଖାଇବା ପାଇଁ କୁହା ହୁଏ, ପାଣି ଦିଆ ହୁଏ, ମୁଁ ଯାହା ବି କୁହେ ଖାଇବା ପାଇଁ କି ପିଇବା ପାଇଁ ମୋତେ ଆଣିକି ଦିଆ ହୁଏ। କି ବାଇଚାନ୍ସ ଯଦି ସେଟ୍ ଆଉଟଡୋର ସୁଟିଂ ଥାଏ ତ ବହୁତ ଭଲସେ ମୋ ଧ୍ୟାନ ରଖାଯାଏ। ଏମିତି ବହୁତ ଥର ହେଇଛି କି ଧର ମୋ ପିରିୟଡ଼୍ସ ଡେଟ୍ ବି ଅଛି, ମୋ ପାଖକୁ କିଛି କାମ ଆସୁଛି, କିଛି ଆର୍ଟ ସୁଟ୍ ହେଲା, ପ୍ରୋମୋ ସୁଟ୍ ହେଲା କି ମ୍ୟୁଜିକ୍ ଭିଡ଼ିଓ, ମୁଁ କ୍ୟାନସଲ୍ କରେ ଏଇଆ ଭାବିକି କି ମାନେ ଏମିତି ମୁଁ ଯାଇଥିବି ସୁଟିଂ ସେଟ୍କୁ କି ପହଞ୍ଚିଥିବି, ଇଦର ଯଦି ମୋର ପିରିୟଡ଼୍ସ ହେଇଗଲା, ଦେନ୍ ମୋ ପାଇଁ ସମସ୍ତେ ହଇରାଣ ହେବେ, କାରଣ ମୁଁ ସୁଟ୍ କରି ହିଁ ପାରେନି। ତ ମୁଁ ଯୋଉଠି ବି କାମ କରେ, ପିରିୟଡ଼୍ସର ଫର୍ଷ୍ଟ ଡେ ଯଦି ହେଇପାରିଲା ସେକେଣ୍ଡ ଡେ, ନହେଲେ ତ ଫର୍ଷ୍ଟ ଡେ ମୁଁ ଛୁଟି ହିଁ ନିଏ, ମୁଁ କାମ କରେ ହିଁ ନାହିଁ। ତ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି ମୁଁ ସେଇ ଡେଟ୍ ପାଇଁ ହିଁ କ୍ୟାନସଲ୍ କରିଦିଏ କି ନାଇଁ ଭାଇ, ମୁଁ ଯିବି କାହିଁକି, ସମସ୍ତଙ୍କୁ ହଇରାଣ କରିବି କାହିଁକି। But first day second day ଛାଡ଼ିଦେଲେ ତା ପର ଡେ ଯାକ ପେନ୍ ହୁଏ, ବଟ୍ କାମ ଚକ୍କରରେ ବେଳେବେଳେ ଜଣା ପଡ଼େନି। ନହେଲେ ବେଳେବେଳେ ଜଣା ପଡ଼ିଲେ ସେମାନଙ୍କୁ କହିଲେ, ମାନେ ପ୍ରଡକ୍ସନ୍ ହାଉସ୍କୁ ହଉ, ଡିରେକ୍ଟର୍ସକୁ ହଉ, କହିଲେ ସେମାନେ ବୁଝନ୍ତି ଆଣ୍ଡ ମୋତେ ଟିକେ ଟାଇମ୍ ଦିଅନ୍ତି ରେଷ୍ଟ ନେବା ପାଇଁ କି ରିଲାକ୍ସ କରିବା ପାଇଁ। ସୋ ମୋଷ୍ଟଲି ମୁଁ ପ୍ରିଫର କରେ କି ମୁଁ ଘରେ ରୁହେ ପିରିୟଡ଼୍ସ ଟାଇମ୍ରେ, ଟିକେ ମୋ କମ୍ଫର୍ଟ ଜୋନ୍ ଭିତରେ ରୁହେ। କିନ୍ତୁ ଯେବେ ହେଇପାରେ ହେଇପାରେ, ଯେବେ ହେଇପାରେନି ହେଇପାରେନି। ଆଉ ଦିଦି, ଏଭରଟିନ୍ କେତେ ରୁପିଜ୍ ପଡ଼ୁଛି? ଆପଣ ଦେଖିଦିଅନ୍ତୁ, ଲିଙ୍କ ଅଛି ମୋ ଡିସ୍କ୍ରିପସନ୍ ବକ୍ସରେ। ଯାହା ବି ପ୍ରଡକ୍ଟ ଆପଣ କିଣିବାକୁ ଚାହିଁବେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଜଣେ ଲେଖିଛନ୍ତି ସାଗରିକା ବାରିକ, ଯାହା ହଉ ଓଡ଼ିଆ ଝିଅ ହେଇ ଏମିତି ଭିଡ଼ିଓ କରିବା ପାଇଁ ସାହସ ଦରକାର। କିଛି ଝିଅମାନଙ୍କୁ ପିରିୟଡ଼୍ସ କହିବାକୁ ହିଁ ଲାଜ ଲାଗୁଛି। ଏ ଭିଡ଼ିଓ ଖାସ୍ ସେଇ ଝିଅମାନଙ୍କ ପାଇଁ। Thank you ଦିଦି। ଲାଜ ସେଇମାନଙ୍କୁ ଲାଗୁଥିବ, ମୁଁ ଯେମିତି କହିଲି, ମୁଁ ଏଇଟା କୋଉ ଜେଣ୍ଡର ଉପରକୁ ଯାଉନି, ଝିଅ କି ପୁଅ। ନର୍ମାଲି ଲାଜ ସେଇମାନଙ୍କୁ ଲାଗୁଥିବ ଯୋଉମାନେ କି ପାଠଶାଠ ପଢିନାହାନ୍ତି, ଯୋଉମାନେ ଜାଣିନାହାନ୍ତି ଏଇଟା କିଛି ଲାଜ କରିବା ଜିନିଷ ନୁହଁ। ମୋ ଘରେ ସେତିକି ମୋତେ ବୁଝା ହେଇଛି କି ଏଟାରେ ଲାଜ କରିବା ବାଲା ସେମିତି କିଛି ଜିନିଷ ନାହିଁ। We can openly talk about this. So ମୁଁ ଓପନଲି କଥା ହେଉଛି। ମୁଁ ଏମିତି ବି ଦେଖିଛି କି ଝିଅମାନେ ହିଁ ପ୍ୟାଡ୍ କିଣିବାକୁ ଯିବେ, ଯଦି ସେ ସେଲ୍ସମ୍ୟାନଟା ପୁଅ ଥିବ ତ ଦେ ଆର୍ ଲାଇକ୍ ମାନେ ଏତେ ଲୋ ଭଏସରେ କହିବେ, ନହେଲେ ତ ଚିଟ୍ରେ ଲେଖିକି ନେଇକି ଯାଇଥିବେ, ଦେଇଦେବେ ସେଲ୍ସମ୍ୟାନକୁ ଆଣ୍ଡ ସେମାନେ ଦେଖିକି ତାକୁ ଦେବେ। ବଟ୍ ପ୍ୟାଡ୍କୁ ପ୍ୟାଡ୍ କହିବାରେ କ'ଣ ମାନେ ଭୁଲ ମୁଁ ବୁଝିପାରେନି, ତାଙ୍କୁ କାହିଁକି ଲାଜ ଲାଗେ ମୁଁ ବୁଝିପାରେନି। ଏମିତି ହବା କଥା ନୁହଁ। ଯାଇକି ଡିରେକ୍ଟଲି ପ୍ୟାଡ୍, ନହେଲେ ତ ହସିକି ମାଗିବେ, ନହେଲେ ତ ଯଦି ମୁଁ ବି ଏମିତି ଫେସ୍ କରିଛି କି ମୁଁ ଯାଇକି ପ୍ୟାଡ୍ କିଣିବାକୁ ଯାଇ ଯଦି ମୁଁ କହିବି ଯଦି ଦୋକାନରେ କି ଭାଇ ପ୍ୟାଡ୍ ଦରକାର, ତ ସାଇଡ଼୍ରେ ଯଦି କିଏ ଅଙ୍କଲ କି କିଏ ଭାଇ କି କିଏ ଆଣ୍ଟି ଠିଆ ହେଇଥିବେ, ସେମାନେ ମୋତେ ଏମିତି ଅନାନ୍ତି, ଆରେ ଇଏ ଓପନଲି କେମିତି ମାଗୁଛି। ଆଣ୍ଡ ସେମାନଙ୍କ ସାଙ୍ଗେ ଯୁକ୍ତି କଲେ ଆପଣ ତାଙ୍କୁ ଯୁକ୍ତିରେ ପାରିବେନି ବେକାର, ସେଥିପାଇଁ ମୁଁ ଯୁକ୍ତି ବି ସେମାନଙ୍କ ସାଙ୍ଗରେ କରେନି। ମୋତେ ପ୍ୟାଡ୍ ଦରକାର, ମୁଁ ପ୍ୟାଡ୍ କିଣିବାକୁ ଆସିଛି, ସେଥିରେ ଅନେଇବାରେ କ'ଣ ଥାଏ ମୁଁ ଜାଣିନି, ବଟ୍ ହଁ ଅନାନ୍ତି ତ ଅନାନ୍ତି ଆଉ। ଓକେ, ନେକ୍ସଟ, ଏମିତି ନୁହଁ କି ମୁଁ ଯେଉଁମାନଙ୍କର କମେଣ୍ଟ ପଢ଼ୁଛି ସେମାନଙ୍କର କିଛି ଇଏ ଅଛି, ବଟ୍ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି। ବହୁତ ଜଣ thank you thank you ଲେଖିଛନ୍ତି ଭିଡ଼ିଓ ପାଇଁ, ତ ସେଥିପାଇଁ ମୁଁ ସବୁ ଗୁଡ଼ାକୁ ତ ଆଉ ମେନସନ୍ କରିପାରିବିନି। ବହୁତ ଜଣ ଆପ୍ରିସିଏଟ୍ ଆକ୍ଚୁଆଲି କରିଛନ୍ତି ଭିଡ଼ିଓ ପାଇଁ।
ଦିଦି, ଆପଣଙ୍କ ପିରିୟଡ଼୍ସ ଟାଇମ୍ରେ ଯଦି ସିରିଏଲ୍ ଠାକୁର ପୂଜା ସିନ୍ କରିବାର ଥିବ, ଆପଣ କରନ୍ତି ନା ନାହିଁ? ଓକେ, ଏଇଟା ଗୋଟେ କ୍ୱେଶ୍ଚିନ୍ ଯୋଉଟାକି ଗୋଟେ ସମସ୍ତେ ଜାଣିବାକୁ ଚାହାନ୍ତି। ଘରେ ବି ମୋତେ ମା ପଚାରିଥିଲା କି ତୁ କ'ଣ କରୁ କ'ଣ ନାହିଁ। ଓକେ, ସୋ ଜିନିଷ ଏଇଆ ହୁଏ କି ଯଦି ବାଇଚାନ୍ସ ପିରିୟଡ଼୍ସ ଟାଇମ୍ରେ କୌଣସି ଆର୍ଟିଷ୍ଟଙ୍କର ସେମିତି କିଛି ସିନ୍ ଆସେ କି ମନ୍ଦିର ସିନ୍ ଆସେ, ତ ଯଦି ହେଇପାରେ ଆମେ ତାକୁ କହୁ ସିଫ୍ଟ କରିଦେବା ପାଇଁ, ଇଦର 2-3 ଦିନ ପାଇଁ, ନହେଲେ ତ ସିନ୍ରେ କିଛି ଚେଞ୍ଜେସ୍ କରିକି ଆଉ କିଛି ସିନ୍ ଆଡ଼୍ କରିକି କରିବା ପାଇଁ। ନହେଲେ ତ ବେଳେବେଳେ ଯେଉଁଟା କରିବାକୁ ପଡ଼େ, ଆମେ ଠାକୁରଙ୍କ ପାଖକୁ ଯାଉନି, ଯେଉଁଟାକି ଆମର ସୁଟିଂ ପାଇଁ ୟୁଜ୍ ହେଉଥାଏ ଜିନିଷ, ଆମେ ବାସ୍ ଦୂରରେ ଥାଇକି, ଯେମିତି ଆପଣମାନେ ଜାଣିଛନ୍ତି କି କ୍ଲୋଜ୍ ନିଆ ହୁଏ ନା ଖାଲି ଫ୍ରେମ୍ର, ସେତେବେଳେ ଆମ ପାଖେ ଠାକୁର କେହି ନଥାନ୍ତି, ଆମେ ବାସ୍ ଅଲଗା ଗୋଟେ ଜାଗାରେ ଆଳତି କରୁଥାଉ କି ଏମିତି ଦୀପ ବୁଲଉଥାଉ, ବଟ୍ ଠାକୁରଙ୍କୁ ଦୀପ ବୁଲଉ ନଥାଉ, ଆମେ ଅଲଗା ଜାଗାରେ ଠିଆ ହେଇକି ବୁଲଉଥାଉ। ଆଉ ଆମର ସର୍ଟ ଯାଇଥାଏ ନା ଆମେ ଠାକୁରଙ୍କୁ ଛୁଉଁ ନା ହିଁ ଆମେ ଠାକୁରଙ୍କର ଆଳତି କରୁଥାଉ, ଆମେ ଅଲଗା ଜାଗାରେ ଠିଆ ହେଇକି ଆଳତି କରୁଥାଉ। କିନ୍ତୁ ସର୍ଟରେ ଆପଣଙ୍କୁ ଦେଖାଯାଏ କି ହଁ, ଆମେ ଠାକୁରଙ୍କର ଆଳତି କରୁଛୁ, ବଟ୍ ସୁଟିଂ କଲାବେଳେ ବି ସବୁ ପ୍ରକାର ଜିନିଷ ଧ୍ୟାନ ରଖାଯାଏ। ଏଇ ଯେଉଁ ଜିନିଷ ହେଲା କି ପିରିୟଡ଼୍ସରେ ଆମେ ଠାକୁରଙ୍କ ପାଖକୁ ଯାଆନ୍ତିନି କି ପୂଜା କରନ୍ତିନି, ତ ସେସବୁ ଧ୍ୟାନ ରଖିକି ହିଁ କରାଯାଏ। ଓକେ, ନେକ୍ସଟ ଜଣେ ଲେଖିଛନ୍ତି ସୌମ୍ୟା 561, ଯାବେ ସୁମନ ନା ଚୋପା ଡିସ୍କସନ୍। ଓକେ, ସୋ ଯଦି ଆପଣଙ୍କୁ ଏଇଟା ଚୋପା ଡିସ୍କସନ୍ ଲାଗୁଛି, ଦେନ୍ ମୁଁ କିଛି ବି କରିପାରିବିନି। ଯଦି ଆପଣଙ୍କୁ ଏସବୁ ବିଷୟରେ କଥା ହେବାର ନାହିଁ କି ଆପଣଙ୍କୁ କଥା ହେବା ଜରୁରୀ ଆପଣ ମାନୁନାହାନ୍ତି, ଦେନ୍ ଆପଣ ଭିଡ଼ିଓ ନ ଦେଖିପାରନ୍ତି। ଆପଣଙ୍କୁ କେହି ବି ବାଧ୍ୟ କରୁନାହାନ୍ତି ମୋ ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ ଜଣେ ଲେଖିଛନ୍ତି କି କ୍ୟୁଟି ମନଶ୍ରୀ, ଦିଦି ମୋର 3 ଦିନ ପିରିୟଡ଼୍ସ ହୁଏ, ଏଇଟା ଭଲ ନୁହେଁ କି? ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ କି? ଅଫକୋର୍ସ ଆପଣ ଡକ୍ଟରଙ୍କୁ ଦେଖେଇବା କଥା, କାହିଁକି ନା ନର୍ମାଲି ପିରିୟଡ଼୍ସର ଡ୍ୟୁରେସନ୍ ଟାଇମ୍ ହେଉଛି 7 ଡେଜ୍, ଜଣ ଜଣଙ୍କର 8 ଡେଜ୍ ବି ହୁଏ। ବଟ୍ ହଁ, ଏଜ୍ ସହକାରେ ଆଫ୍ଟର 26, 27 ବହୁତ ଜଣଙ୍କର ଏମିତି ହୁଏ କି ସେମାନଙ୍କର 4 ଟୁ 5 ଡେଜ୍ ହିଁ ପିରିୟଡ଼୍ସ ହୁଏ, ଦେନ୍ 6-7 ଡେଜ୍ ଆଡ଼କୁ ବ୍ଲିଡ଼ିଂ ବେଶୀ ହୁଏନି। ବଟ୍ ଯଦି ଆପଣଙ୍କର ଏଜ୍ ଉପରେ ଡିପେଣ୍ଡ କରେ, ଯଦି ଆପଣଙ୍କର ଏଜ୍ 18 to 20, 18, 20, 23, 24 ଏଇ ଭିତରେ ଅଛି, ଦେନ୍ ଆପଣ ଡେଫିନେଟଲି ଡକ୍ଟରଙ୍କୁ ଦେଖେଇବା କଥା, କାହିଁକି ନା ସେ ପିରିୟଡ଼୍ସ ବ୍ଲଡ୍ ଆମ ଦେହରୁ ଯିବା ଦରକାର ନିହାତି ଭାବେ, ନହେଲେ ବହୁତ ସାରା ରୋଗ ହୁଏ, ଦେହ ବି ଖରାପ ହୁଏ। ସୋ ଯଦି ସେମିତି କିଛି ନୁହଁ କି ଆପଣଙ୍କୁ ହଁ କିଛି ଗୋଟେ ହେଇଯିବ କି କ'ଣ, ବଟ୍ ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ ୱାନ୍ସ ଡକ୍ଟର କନସଲ୍ଟ କରିଦେଲେ ବେଟର କି କାହିଁକି ଏମିତି ହେଉଛି, ସବୁ କିଛି ନର୍ମାଲ ଅଛି ନା ନାହିଁ। ସୋ ୟା, ଆପଣ ଡକ୍ଟରଙ୍କୁ ଦେଖେଇ ଦେବାଟା ବେଟର। ଦିଦି, ସୁଟିଂ ଟାଇମ୍ରେ କେମିତି ମ୍ୟାନେଜ୍ କରନ୍ତି? ତ ମୁଁ କହିଲି ସୁଟିଂ ଟାଇମ୍ରେ ମୁଁ କେମିତି କ'ଣ ମ୍ୟାନେଜ୍ କରେ। Next, love you ଦିଦି, ଲଭ୍ you ଦିଦି, thank you ଦିଦି, your thinking method is mind blowing, love you ଦିଦି। ବହୁତ ପ୍ରୋବ୍ଲେମ୍ ହୁଏ ଦିଦି ପିରିୟଡ଼୍ସ ଟାଇମ୍ରେ, ମୋ ଅଣ୍ଟା, ହାତ, ଗୋଡ଼, ପେଟ ବହୁତ ପେନ୍ ହୁଏ ଦିଦି, ବହୁତ କଷ୍ଟ ହୁଏ। I no, ବହୁତ ଏମିତି ଝିଅ ଥାଆନ୍ତି ଯେଉଁମାନଙ୍କର ହୋଲ୍ ବଡି ପେନ୍ ହୁଏ। ଲିଟରାଲି ମୋର ବି ବ୍ୟାକ୍ ପେନ୍ ହୁଏ, ଅଣ୍ଟା ପେନ୍, ଗୋଡ଼ ପେନ୍ ହୁଏ, ଲୋୟର ବେଲି ପେନ୍ ହୁଏ। ତ ତା ପାଇଁ ମୁଁ ଯେମିତି ଆପଣଙ୍କୁ କହିଲି, କ୍ରାମ୍ପସ୍ ରୋଲରକୁ ଆପଣ ୟୁଜ୍ କରନ୍ତୁ। ଅଦରୱାଇଜ୍ ଆପଣଙ୍କର ଯଦି ସିଭିୟର ପେନ୍ ହେଉଛି, ମୁଁ କହିବି ଥରେ ଆପଣ ଡକ୍ଟରଙ୍କୁ ଦେଖେଇ ଦିଅନ୍ତୁ। ଆଉ ଯଦି ନର୍ମାଲ ପେନ୍ ହେଉଛି, ତ ଆମକୁ ବିୟର କରିବାକୁ ପଡ଼େ। ଭଗବାନ ଝିଅମାନଙ୍କୁ ସେମିତି ଗଢ଼ିଛନ୍ତି କି ସେମାନେ ସେ କଷ୍ଟକୁ ନେଇପାରିବେ। ସୋ ଟ୍ରାଏ କରନ୍ତୁ ସେଇ ଟାଇମ୍ରେ ଚା କି କଫି ହେଇଗଲା, ଏସବୁକୁ ଆଭଏଡ଼ କରିବା ପାଇଁ, ପିରିୟଡ଼୍ସ ଟାଇମ୍ରେ ନନଭେଜକୁ ଆଭଏଡ଼ କରିବା ପାଇଁ, ମାନେ ଯେଉଁଟାକି ମସଲା ମସଲା ଯେମିତି ତରକାରୀ ବରକାରୀ ହେଇଗଲା, ଅତି ତେଲ ମସଲା ଜିନିଷ ଖାଇବାକୁ ଆଣ୍ଡ ଫାଷ୍ଟଫୁଡ଼୍ ଜିନିଷ ଖାଇବାକୁ ଆଭଏଡ଼ କରନ୍ତୁ। ହେଲ୍ଦି ଖାଇବା ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ। ଯଦି ବି ଚିକେନ୍ ଖାଉଛନ୍ତି, ସିଝେଇକି କି ସଟେ କରିକି ଆପଣ ଖାଇପାରିବେ। ଭେଜିସ୍ ଯେତେ ଖାଇବେ ଏତିକି ଭଲ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପାଣି ସଫିସିଏଣ୍ଟ ପିଇବା ଦରକାର ପିରିୟଡ଼୍ସ ଟାଇମ୍ରେ। ଏସବୁ ମୁଁ କହୁଛି, ବଟ୍ ମୁଁ ବି ବହୁତ କମ୍ କରେ, କାହିଁକିନା ପିରିୟଡ଼୍ସ ଟାଇମ୍ରେ ଏମିତି ଥାଏ ନା କି ମାଇଣ୍ଡରେ କିଛି ପଶେନି, ବହୁତ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥାଏ, ମୁଡ୍ ସୁଇଙ୍ଗସ୍ ବି ହୁଏ। ଆଣ୍ଡ ଗର୍ଲସ ମାନଙ୍କର ମୁଡ୍ ସୁଇଙ୍ଗ ତ ଏମିତି ବି ହୁଏ, ଦେନ୍ ପିରିୟଡ଼୍ସ ଟାଇମ୍ରେ ମୁଡ୍ ସୁଇଙ୍ଗସ୍ ହେବାଟା ଗୋଟେ ଅଲଗା, ଏସବୁ ଚିଡ଼ଚିଡ଼ ଲାଗିବ, କେତେବେଳେ ଖୁସି ଲାଗିବ, କେତେବେଳେ ଚକୋଲେଟ୍ ଖାଇବାକୁ ଇଚ୍ଛା ହେବ। ସୋ ଆକ୍ଚୁଆଲି ଏସବୁ ହୁଏ। ସୋ ୟା, ହେଲ୍ଦି ରୁହନ୍ତୁ, ସୋ ଆପଣମାନଙ୍କ ପାଇଁ ବେଟର। ନେକ୍ସଟ ଜଣେ ଲେଖିଛନ୍ତି, "Lyrics tools, that's right, it's a natural process, so ଆମକୁ ଲାଜ କରିବା ଉଚିତ ନୁହଁ। ମୁଁ ବି ପିରିୟଡ଼୍ସକୁ ନେଇକି ଲାଜ କରେନି। ମୋର ଫ୍ରେଣ୍ଡସ୍ ମାନଙ୍କୁ ବି ମୁଁ ମନା କରେ କି ଲାଜ କରିବା ପାଇଁ। ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଏଇଟା ସବୁ ଗର୍ଲସ ମାନଙ୍କର ହେଇଥାଏ, ସୋ ବଏଜ୍ ମାନେ ବି ଜାଣିବା ଦରକାର। ଯଦି ପିରିୟଡ଼୍ସ ନଥାନ୍ତା, ତାହେଲେ ହୁଏତ ଆମେ ଆଜି ଜନ୍ମ ହେଇନଥାନ୍ତେ। ସୋ ଏଥିରେ ଲାଜ କରିବାର କିଛି ବି ନାହିଁ।" ରାଇଟ୍, ଅବଭିୟସଲି ଆପଣ ଯାହା ବି ଲେଖିଛନ୍ତି, ବହୁତ ସତ କଥା ଲେଖିଛନ୍ତି। ଆଉ ଗୋଟେ କମେଣ୍ଟ ଆସିଛି, ଯୋଉଟାକି ଏ ଟପିକ୍ ଉପରେ ନୁହଁ, ଫିର୍ ବି ମୁଁ କଥା ହେବାକୁ ଚାହିଁବି କି ଆପଣ ଯଦି ସାପ୍ଲିନ୍ ଭାଇଙ୍କୁ ବ୍ଲଗ୍ରେ ଆଣିବେନି, ତାହେଲେ ଆମେ ଆପଣଙ୍କ ବ୍ଲଗ୍ ଦେଖିବୁନି। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା this is not blog, it's a blog, ଲେଖିଛନ୍ତି ଶ୍ରୀମନ୍ତ ପାଣିଗ୍ରାହୀ। ଓକେ, ଆଣ୍ଡ ତାର ରିପ୍ଲାଏରେ ଜଣେ ଦେଇଛନ୍ତି ପ୍ରିନ୍ସେସ୍ ସୁମନ, ଗୋଟେ ମେ ବି ମୋ ଫ୍ୟାନ୍ ପେଜ୍, ଆରେ ସେ କ'ଣ ଖାଲି ସାପ୍ଲିନ୍ ଭାଇଙ୍କ ସହ ବ୍ଲଗ୍ ଆଣିବେ? It's her own channel, so ଏଥିରେ ସିଏ ହିଁ ଅଧିକା ଆସିବେ ନା। ସାପ୍ଲିନ୍ ଭାଇଙ୍କ ସହ ତ ସେ ବହୁତ ବ୍ଲଗ୍ କରିଛନ୍ତି। ଆଣ୍ଡ ଆର ଆନ୍ସର ଦେଇ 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 ମୁଁ ବି ଥକି ଗଲିଣି କି ସିରିଏଲ କରୁଥିଲୁ, ସାପ୍ଲିନଙ୍କର ମୋର ଡେଲି ଦେଖା ହଉଥିଲା, that's Y ମୁଁ ଯେତେବେଳେ ବ୍ଲଗ୍ କରେ ତାଙ୍କୁ ବି ମୋ ବ୍ଲଗ୍ରେ ନେଇ ଆସେ। ବଟ୍ ଏବେ ମୁଁ ଘରେ ରହୁଛି, ମୋ ଭାଇ ଓ ଭଉଣୀମାନେ, ମୁଁ ସାପ୍ଲିନକୁ ସବୁ ବ୍ଲଗ୍ରେ ଆଣିପାରିବି ନାହିଁ। ସାପ୍ଲିନ ମୋ ଘରେ ରହୁନାହାନ୍ତି କି ମୁଁ ତାଙ୍କ ଘରେ ରହୁନି, ସୋ ସବୁବେଳେ ତ ଦେଖା ବି ହଉନି ଆମର। ଆଣ୍ଡ ଯେବେ ଦେଖା ହଉଛି, ଯଦି 5-6 ମିନିଟ୍ କି 10 ମିନିଟ୍ କି କେତେବେଳେ ଯଦି ଲଙ୍ଗ ଟାଇମ୍ ପାଇଁ ବି ଆମେ ଦେଖା ହଉଛୁ, ବ୍ଲଗ୍ କଥା ମୋର ମନେ ହିଁ ପଡ଼ୁନି। ଆମେ କିଛି କାମରେ ଯାଇଥାଉଛୁ କି କିଛି ସୁଟ୍କୁ ଯାଉଛୁ, ତ ସେଇ ଟାଇମ୍ରେ ବ୍ଲଗ୍ କଥା ମୋର ମନେ ପଡ଼ୁନି। So I am sorry, but ମୁଁ ସାପ୍ଲିନ ଭାଇଙ୍କୁ ମୋ ସବୁ ଭିଡ଼ିଓରେ ଆଣିପାରିବିନି। ଆଉ ଯଦି ଏଇ ରିଜନ୍ ପାଇଁ ଆପଣ ମୋ ଭିଡ଼ିଓ ଦେଖିବେନି, ଦେନ୍ ଆପଣଙ୍କ ଖୁସି, ମୁଁ ଆଉ କ'ଣ କରିବି? ଓକେ, ଆରତି ବିଶ୍ୱାଲ କହିଛନ୍ତି, "We know that we are upgrading our thought process, but still there are people who don't take periods as natural process. There are many myths, taboos related to period restriction which girls are not allowed to do. I think this video will not change the entire scenario, as some conservative people still exist and they don't change their mindset up suddenly. It will take time, but this small initiative of yours will definitely impact somewhere, and this is a good thing." I know that କି ମୋର ଆମେ ଏମିତି ହଠାତ୍ କିନା ଗୋଟେ ଚେଞ୍ଜ ଆଣିପାରିବାନି ସୋସାଇଟିରେ, ବଟ୍ ମୁଁ କହିବି ଚେଞ୍ଜେସ୍ ଆସିଛି। ଆମ ପ୍ରିଭିୟସ୍ ଜେନେରେସନକୁ ପଳେଇବା କି ତା ପ୍ରିଭିୟସ୍ ଜେନେରେସନକୁ ପଳେଇବା, ସେତେବେଳେ ଝିଅମାନଙ୍କୁ, ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ପିରିୟଡ଼୍ସ ହେଲା ମାନେ ଗୋଟେ ଘରେ ରଖା ହେଉଥିଲା, ସେମାନେ ଅଲଗା ଖାଇବେ, ଅଲଗା ଡ୍ରେସ୍ ପିନ୍ଧିବେ, ଅଲଗା ଥାଳିରେ ଖାଇବେ, କାହା ଉପରେ ତାଙ୍କ ଛାଇ ପଡ଼ିବନି, ସେମାନେ 7 ଦିନ ଯାଏଁ ସେ ଘରୁ ବାହାରିବେନି। ବଟ୍ ଏବେ ତ ସେ ଜିନିଷ ନାହିଁ ନା, ତ that means କିଛି ଚେଞ୍ଜେସ୍ ହେଇଛି। That means ଯଦି ମୋ ଘରେ ମୋତେ ସେତିକି ଫ୍ରିଡମ୍ ନ ଦିଆ ହେଇଥାନ୍ତା, ମୁଁ ବସିକି ସୋସିଆଲ ମିଡ଼ିଆରେ ପିରିୟଡ଼୍ସ ବିଷୟରେ କଥା ହଉନଥାନ୍ତି। That means କିଛି ଚେଞ୍ଜେସ୍ ହେଇଛି। ତ ଆମେ ଚାହିଁଲେ, ଆମ ଜେନେରେସନ୍ ଚାହିଁଲେ ଆଉ କିଛି ଚେଞ୍ଜେସ୍ ବି ଆଣିପାରିବା। So yeah, thank you so much. ଏଇଟା ଲେଖିଛନ୍ତି ଆରତି ବିଶ୍ୱାଲ। ତ thank you ଆରତି କି ଆପଣ ମୋର ଏଇ ଇନିସିଏଟିଭ୍ କହିପାରନ୍ତି, ୟାକୁ ନେଇକି ଏତେ ଖୁସି ହେଲେ। ସୋ ହଁ, ଏମିତି ବହୁତ ସାରା ଫାଲତୁ କମେଣ୍ଟ ବି ଆସିଛି, ଯୋଉଟାକୁ କି ମୁଁ ଡିସ୍କସ୍ କରିବାକୁ ଚାହୁଁନି, କାହିଁକିନା ସେମାନଙ୍କୁ ଇମ୍ପୋର୍ଟାନ୍ସ ଦେଲେ ମୋ ଲାଇଫରେ କିଛି ଚେଞ୍ଜେସ୍ ହେବନି। ଯେଉଁମାନେ ଭଲ ପଜିଟିଭ୍ ଥିଙ୍କ ୱେରେ ନେଇଛନ୍ତି ମୋ ଭିଡ଼ିଓକୁ, ସେମାନଙ୍କୁ ଟାଇମ୍ ଦେଲେ ହୁଏତ ମୋର କିଛି ଡେଭଲପ୍ ହେଇପାରିବ କି ଆପଣମାନେ କିଛି ବୁଝିପାରିବେ। ସୋ ସେମାନଙ୍କୁ ଇଗ୍ନୋର କରିବା ସହିତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଆମେ ଯାହା ବି ଡିସ୍କସନ୍ କଲେ। ଆଣ୍ଡ ୟେସ୍, ପିରିୟଡ଼୍ସ ଟାଇମ୍ରେ ମେନଲି ଆପଣ, ମୁଁ ଯେମିତି କହିଲି, ଭେଜିସ୍ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ପାଣି ଅଧିକା ପିଅନ୍ତୁ, ଲେଜି ହେଇକି ବସନ୍ତୁନି। ହଁ, ମୁଁ କହୁନି କି ପେଟ କାଟୁଥିବ ଆପଣ ଯାଇକି ରନ୍ କରନ୍ତୁ, ନାହିଁ, ପେଟ କାଟୁଛି ରେଷ୍ଟ ନିଅନ୍ତୁ, ବଟ୍ ଫୁଲ୍ 7 ଡେଜ୍ ଲେଜି ହେଇକି ରୁହନ୍ତୁନି। ଟିକେ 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 କାମ କରିବା ଦ୍ୱାରା କି ନିଜକୁ ଅନ୍ୟ କିଛି କାମରେ ଡାଇଭର୍ଟ ରଖିବା ଦ୍ୱାରା, କାହିଁକିନା ସବୁ କିଛି ଆମର ଏଠି ଥାଏ, ତ ନିଜକୁ ଡାଇଭର୍ଟ ରଖିବା ଦ୍ୱାରା ଆମେ ନିଜକୁ ହେଲ୍ଦି ରଖିପାରିବା ଆଣ୍ଡ ପିରିୟଡ଼୍ସ ଟାଇମ୍ରେ ଯେଉଁ ପେନ୍ ହୁଏ ତାକୁ ବି ଆମେ କଣ୍ଟ୍ରୋଲ କରିପାରିବା। ଆଣ୍ଡ ୟେସ୍, ଯେଉଁମାନଙ୍କର ବେଶୀ ପେନ୍ ହୁଏ, I no ସେମାନେ ପେନ୍ କିଲର୍ସ ବି ଖାଆନ୍ତି। ଏବେ ତ ଏମିତି ବି ବହୁତ ସାରା ପେନ୍ କିଲର୍ସ ଅଛି ଯେଉଁଟାକି ସାଇଡ୍ ଇଫେକ୍ଟ ନାହିଁ, ବଟ୍ ୟେସ୍, ଆପଣ ଯଦି ପେନ୍ କିଲର ନେଉଛନ୍ତି, ପ୍ଲିଜ୍ ଡକ୍ଟରଙ୍କୁ କନସଲ୍ଟ କରିବା ପରେ ପେନ୍ କିଲର ନିଅନ୍ତୁ। ଏମିତି ମନ ଇଚ୍ଛା କିଛି ବି ପେନ୍ କିଲର ନିଅନ୍ତୁନି, କାହିଁକିନା ଆଗକୁ ଆମର ଫ୍ୟୁଚର ଅଛି। ଆମେ ଝିଅ, that means ଆମେ ଆଗକୁ ଗଲେ ମା ହବା, ଆମେ ବି ବେବି କନସିଭ୍ କରିବା। ସୋ ସେଥିପାଇଁ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହୁଏ, that's Y ଆମକୁ ଏବେଠୁ ସେମିତି ରହିବାକୁ ପଡ଼ିବ ଆଣ୍ଡ ସେମିତି କିଛି ମେଡ଼ିସିନ ନେବା ପୂର୍ବରୁ ଆଗେ ଡକ୍ଟରଙ୍କୁ କନସଲ୍ଟ କରିବାକୁ ପଡ଼ିବ।
ତାପରେ ହିଁ ଆମେ ତାକୁ ଖାଇବା ଉଚିତ। ଆଣ୍ଡ ଢେର ସାରା ପାଣି ପିଅନ୍ତୁ। ପିରିୟଡ଼୍ସ ଟାଇମ୍ରେ ମୁଁ ପୁଅମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଆପଣଙ୍କ ଭଉଣୀ ହୁଅନ୍ତୁ କି ମା ହୁଅନ୍ତୁ କି ଗର୍ଲଫ୍ରେଣ୍ଡ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କ ଘରେ ଅଛନ୍ତି ଆଣ୍ଡ ଆପଣ ଜାଣୁଛନ୍ତି କି ସେମାନଙ୍କର ପିରିୟଡ଼୍ସ ହେଇଛି, ଟ୍ରାଏ କରନ୍ତୁ କି ସେମାନଙ୍କୁ ଟିକେ ଖୁସିରେ ରଖିବେ, ସେମାନଙ୍କୁ ଟିକେ ଚିୟର ଅପ୍ କରାଉଥିବେ ମଝିରେ ମଝିରେ ଆଣ୍ଡ ଟିକେ ସେଇ ଟାଇମ୍ରେ ତାଙ୍କ ଉପରେ କାମର ପ୍ରେସର ବେଶୀ ନ ଦେବେ, ତ ସୋ that କି ସେମାନେ ବି ଟିକେ ପିରିୟଡ଼୍ସ ଟାଇମ୍ରେ ରିଲାକ୍ସ ଫିଲ୍ କରିପାରିବେ। So yeah, thank you so much. And ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଣ୍ଡ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତାହେଲେ do subscribe to my channel and press the bell icon for such more videos. I love you all.